କଳାକାର ମଲ୍ଲିକ ଜଣେ ଓଡ଼ିଆ ଯୁବକ, ଯିଏକି ତାମିଲନାଡ଼ୁର ଗୋଟେ ଇଣ୍ଟେରିୟର ଜାଗାରେ ଶ୍ରମିକ ହିସାବରେ ରୋଜଗାର କରିବା ପାଇଁ ଯାଇଥିଲେ। ଲକଡାଉନ୍ ପରଠୁ ତାଙ୍କ ରୋଜଗାର, ତାଙ୍କର କାମ ସବୁ ବନ୍ଦ ହେଇଯାଇଥିଲା। ସିଏ ବହୁତ ଷ୍ଟ୍ରଗଲ୍ କରୁଥିଲେ। କିନ୍ତୁ ହଠାତ୍ ସେଇ ସମୟରେ ତାଙ୍କ ଘରୁ ତାଙ୍କ ମା ଆଉ ତାଙ୍କ ଭାଇଙ୍କର ଫୋନ୍ ଗଲା ଯେ ତାଙ୍କର ବାପାଙ୍କର ଡେଥ୍ ହେଇଯାଇଛି। ତ ଏଇ ଖବରଟି ପାଇକି ବହୁତ ଭାଙ୍ଗି ପଡ଼ିଥିଲେ ସେ, ଆଉ ସାଙ୍ଗେ ସାଙ୍ଗେ ଷ୍ଟେସନ ପାଖରେ ଆସିକି ପହଞ୍ଚିଥିଲେ ନିଜ ଘର ଫର ସବୁ ଛାଡ଼ିକି। କିନ୍ତୁ ଷ୍ଟେସନରେ ଅଲରେଡ଼ି 2000 ଉପରେ ଲୋକ ଲାଇନ୍ ଲଗେଇକି ଥାନ୍ତି ବିଭିନ୍ନ ଜାଗାକୁ ଫେରିବା ପାଇଁ। ଆଉ ସେଇ ଭିତରେ ସେ ବୁଝିବାକୁ ପାଇଲେ ଯେ ଓଡ଼ିଶାକୁ ସେଇ ଜାଗାରୁ କୌଣସି ଟ୍ରେନ୍ ନାହିଁ। ସେ ସାଙ୍ଗେ ସାଙ୍ଗେ ବସଷ୍ଟାଣ୍ଡକୁ ବି ଆସିଲେ, ବିଭିନ୍ନ ଚେଷ୍ଟା କଲେ, ସମସ୍ତଙ୍କୁ ନେହୁରା ହେଲେ, ବାପାଙ୍କ ଡେଥ୍ ହେଇଯାଇଛି, ମୋତେ ଟିକେ ଘରକୁ ଯିବାର ଅଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ବୋଲି। ତ ଅଧା ଲୋକ ତାଙ୍କର ଏଇ ରିକ୍ୱେଷ୍ଟକୁ ଥଟ୍ଟା ମଜାରେ ଉଡ଼େଇ ଦେଲେ ଯେ ତୁ ବୋଧେ ଓଡ଼ିଶା ଫେରିବାର ଅଛି, ସେଥିପାଇଁ ବାପାଙ୍କର ଡେଥ୍କୁ ନେଇକି ଗୋଟେ ମିଛ ବାହାନା କରୁଛୁ। ତ ଏଇଭଳିଆ ହ୍ୟୁମିଲେସନ୍ ବି ସେ ଫେସ୍ କରିବାକୁ ପଡ଼ିଲା ତାଙ୍କୁ। ତ ସେଇ ଦୁଃଖରେ ସେ ଷ୍ଟେସନରେ 3ରୁ 4 ଦିନ ସେ ଷ୍ଟେସନରେ ରହିକି କାଟିଲେ, ବିଭିନ୍ନ ପ୍ରକାର ଚେଷ୍ଟା କରିକି, କିନ୍ତୁ କୌଣସିରେ ବି ସଫଳ ହେଲେନି।
ବହୁତ ଚେଷ୍ଟା କରିଛି। ଷ୍ଟେସନରେ 3-4 ଦିନ କାଳ ଶୋଇ ଶୋଇକି ଷ୍ଟେସନରେ ବି ଆସିଛି, କିନ୍ତୁ ଆସିପାରିନି ଆମେ। ଏ କଲା ଭିତରେ ବହୁତ ଚେଷ୍ଟା, ଦୁଇ ବାର ମାନେ ତିନି ଚାରି ଥର ପୁଣି ଗନି, ଫେରିକି ପଳେଇ ଆସିନି। ଆସିଲା ପରେ ବିଶେଷ କୌଣସି ପ୍ରକାର ଯୋଗାଯୋଗ ହେଲାନି। ସବ୍ୟସାଚୀ ସାର୍ଙ୍କ ନମ୍ବର ଆଣିକି ଆମେ ଯୋଗାଯୋଗ କରିକି ଆମେ ଆସିନୁ। ପଞ୍ଜୀକରଣ କରିକି ଆମେ ଯାହା ଯୋଗାଯୋଗ କରି ଆସି ଭଲରେ ପହଞ୍ଚିଛୁ। ଭଲରେ ବି ଆସି ଆମେ ସବ୍ୟସାଚୀ ସାର୍ ଯେତିକି ଆମ ସାହାଯ୍ୟ କରିଛନ୍ତି, କୌଣସି ଏଇଭଳିଆ କୌଣସି ମାନେ କରିପାରିବେନି।
ହଠାତ୍ ସେଇ ଭିତରେ ଜଣେ ଓଡ଼ିଆ ଗ୍ରୁପ୍, ଯେଉଁମାନେ କି ମୋ ସାଙ୍ଗେ ଅଲରେଡ଼ି ଟଚ୍ରେ ଥିଲେ, ଓଡ଼ିଶା ଫେରିବା ପାଇଁ ଚେଷ୍ଟା ଚଲେଇଥିଲେ, ସେମାନେ ଏଇ ପିଲାଟିକୁ ଦେଖିଲେ ଷ୍ଟେସନରେ ବହୁତ ଖରାପ ଅବସ୍ଥାରେ। ତ ଏଇ ପିଲାକୁ ଯେତେବେଳେ ଦେଖିଲେ, ମୋ ବିଷୟରେ କହିଲା, ଆଉ ଏଇ ପିଲାଟି ମଧ୍ୟ ମୋ ସାଙ୍ଗେ ଫୋନ୍ରେ କଥା ହେଲା। ଆଉ କଳାକାରଙ୍କଠୁ ତାଙ୍କ କଥା ଶୁଣିଲା ପରେ ବହୁତ ବ୍ୟସ୍ତ ଲାଗିଲା ଯେ ମାନେ ସେ ଗୋଟେ କଥା କହିଥିଲେ, ମୋର ଏବେ ବି ମନେ ଅଛି ଯେ ମୋର ବାପାଙ୍କର ଶେଷ ଇଚ୍ଛା ଥିଲା, ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଯେ ମୋର ମୁଖାଗ୍ନି ମୋର ପୁଅ ଦେବ, ଆଉ ସେଇଟା ତ ଭାଇ ଦେଇପାରିଲିନି, ଆଉ ବୋଧେ ମୁଁ ମୋ ବାପାଙ୍କର 11ରେ ବି ଯାଇକି ପହଞ୍ଚି ପାରିବିନି। ତ ଏଇଟା ଶୁଣିଲା ପରେ ମୋତେ ବହୁତ ଖରାପ ଲାଗିଥିଲା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବସ୍ ଠିକ୍ କରିଥିଲି ମଦୁରାଇରୁ, ତାମିଲନାଡ଼ୁ ମଦୁରାଇରୁ। ଆଉ ସେଇ ବସ୍ରେ କଳାକାର ଏବଂ ତାଙ୍କ ସାଙ୍ଗରେ ଆହୁରି ଯେଉଁ ବହୁତ ଜଣ ଓଡ଼ିଆ ପିଲା ସେଠି ଫସିକି ଥିଲେ, ପାଖାପାଖି 45ରୁ 50 ଜଣଙ୍କୁ ସେଇ ବସ୍ ମାଧ୍ୟମରେ ସେମାନେ ଗତକାଲି ଆସିକି ପହଞ୍ଚିଲେ। ଆଉ ଆଜି ସକାଳେ ସିଏ ତାଙ୍କ ନିଜ ଜାଗାରେ ଯାଇକି ପହଞ୍ଚିଲେ, ଯେଉଁଟାକି ବାସୁଦେବପୁର ଭଦ୍ରକର। କିନ୍ତୁ ଦୁଃଖର କଥା, ଯେଉଁ ଆଶାର ସହିତ ସେ ଆସିକି ପହଞ୍ଚିଥିଲେ ସେଇ ବାପାର 11ର ଯେଉଁ 11 ଦିନର ଯେଉଁ ରିଚୁଆଲ୍, ସେଇଟାରେ ସେ ପ୍ରେଜେଣ୍ଟ ରହିବେ ବୋଲି, କିନ୍ତୁ କ୍ୱାରେଣ୍ଟାଇନ୍ର ନିୟମ ପାଇଁ ସେ ତାଙ୍କ ସ୍କୁଲ ଘରୁ ବାହାରିକିରି ଯାଇପାରିବେନି। ଆଉ ସେ ସେତିକି ମୋତେ କଥା ବି ଦେଇଥିଲେ ଯେ ଭାଇ, ମୁଁ କ୍ୱାରେଣ୍ଟାଇନ୍ର ସବୁ କଥା ମାନିବି, ସରକାରଙ୍କ ସବୁ ନିୟମ ମାନିବି। ତ ଆଜି ତାଙ୍କର ବାପାଙ୍କର 11 ଥିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଥାଇକିରି ସେଇଠି ସେ ହତା ଭିତରେ ସେ ତାଙ୍କର ସବୁ ରିଚୁଆଲ୍କୁ କମ୍ପ୍ଲିଟ୍ କରିଛନ୍ତି, ତୁଠ ପର୍ଯ୍ୟନ୍ତ ଯାଇପାରିନାହାନ୍ତି। ତ ଗୋଟେ ଫାଦର୍ସ ଡେ ଆମେ ଆଜି ସମସ୍ତେ ମନାଉଛେ, ସମସ୍ତେ ଏତେ ଖୁସିରେ ଅଛେ, କିନ୍ତୁ ତା ଭିତରେ ବି ଏମିତି କିଛି ଷ୍ଟୋରି ଅଛି, ଏମିତି କିଛି ଘଟଣା ଘଟୁଛି ଯେଉଁଟା ସମସ୍ତଙ୍କ ହୃଦୟକୁ ତରଳେଇ ଦେବ। ଆଉ ଏଇ ଯେଉଁ କରୋନା ମହାମାରୀ ଏଇ ଯେଉଁ ବ୍ୟାପିଛି, ଏଇ ଭାଇରସଠୁ କରୋନା କ୍ରାଇସିସ୍ ପାଇଁ ଏଇଭଳିଆ ସିଚୁଏସନ୍ କେତେ ଅଧିକା ସାଂଘାତିକ ହେଇଯାଉଛି, ସେଇଟା ସୂଚଉଛି।